ଚାଲିଛି ଆଶାର ବତୀ, ମୁଁ ଗାଇଛି ଭରସା ଗୀତି, ମୁଁ ଗାଇଛି।
ହଁ, ମୁଁ ତ ସ୍ପେଶାଲି କହିବି, ଏଇଟା ଗୋଟେ ଡିଫରେଣ୍ଟଲି ଏବଲ୍ଡ ଲୋକ ପାଇଁ ତିଆରି ହେଇଛି। ତାର ଯେଉଁଟା ପଜିଟିଭ୍ ଜିନିଷ, ତାର ଯେଉଁ ପଜିଟିଭ୍ ଜିନିଷ, ସେ କହୁଛି କି ହଁ, ମୁଁ କରିପାରିବି। ମୁଁ ମୋ ଜୀବନରେ ମୁଁ ଡିସେବଲ୍ ହେଇଗଲେ କ'ଣ ହେଲା, ମୁଁ ଡିଫରେଣ୍ଟଲି ଏବଲ୍ଡ ଗୋଟେ ପର୍ସନ୍, ମୁଁ ଆଉ କିଛି ବହୁତ ଜିନିଷ ମୋ ପାଖରେ ଅଛି ଯେଉଁଟାକି ମୁଁ ନିଜକୁ ପ୍ରୁଫ୍ କରିପାରିବି, ଦୁନିଆ ଆଗରେ ନିଜକୁ ନିଜେ ଛିଡ଼ା କରିପାରିବି। ସେଇ କନଫିଡେନ୍ସ ପାଇଁ ସେ କହୁଛି, ହଁ, ମୁଁ କରିପାରିବି ଏ ଜିନିଷ। ମୁଁ ଡିଫରେଣ୍ଟଲି ଏବଲ୍ଡ ହେଇପାରେ, କିନ୍ତୁ ମୋର ଆବିଲିଟିଟା ଏଇଥିରେ ଦେଖାଯିବ।
ଆଉ ଯେତେବେଳେ ଦେଖୁଛେ ଅନେକ ଲୋକ ଅନେକ କମର୍ସିଆଲ ମ୍ୟୁଜିକ୍ ଭିଡ଼ିଓ ବନାଉଛନ୍ତି, ତେବେ ଏଇ କନସେପ୍ଟରେ ଆପଣ ମ୍ୟୁଜିକ୍ ଭିଡ଼ିଓ ବନାଉଛନ୍ତି, କେମିତି ଦେଖୁଛନ୍ତି ଓଡ଼ିଶା ଲୋକମାନେ ଏବଂ ଓଡ଼ିଆ ଦର୍ଶକମାନେ କେତେ ଆକ୍ସେପ୍ଟ କରିବେ ଏବଂ କ'ଣ ମେସେଜ ମିଳିବ ସୋସାଇଟି?
ମୁଁ ତ ଓଡ଼ିଆ ହିସାବରେ କହୁନି, ମୁଁ କହୁଛି ଏଇଟା ସମସ୍ତଙ୍କ ପାଇଁ, ସାରା ପୃଥିବୀ ପାଇଁ। ଗୀତଟା ମୁଁ ଯେଉଁ କରିଛି, ଠିକ୍ ଅଛି, ଲାଙ୍ଗୁଏଜଟା ଆମର ଓଡ଼ିଆରେ ହେଇଛି। ଓଡ଼ିଆ ଲୋକ ଛଡ଼ା ସମସ୍ତେ ମଧ୍ୟ ଆକୁ, କାରଣ ଭଲ ଜିନିଷ ହେଲେ ସମସ୍ତେ ନିଶ୍ଚୟ ଆକ୍ସେପ୍ଟ କରନ୍ତି ଆଉ ଲୋକ ନିଶ୍ଚୟ ଆକ୍ସେପ୍ଟ କରିବେ।
ମ୍ୟାଡ଼ାମ୍, ଯେତେବେଳେ ଲାଇଫରେ କିଛି ଅଘଟଣ ଘଟାଏ, ସେତେବେଳେ ଆଲୋଚନା ହୁଏ କି ମୁଁ ହାରିଗଲି, ଏଇଟା ତା ପ୍ରେରଣା ଦେବ କି ଜିତିବାର?
ନିହାତି, ଏଇଟା ସେଇଥିପାଇଁ ତ କୁହାହେଇଛି। ହଁ, ମୁଁ ଠିକ୍ ଅଛି, ମୋର ଏଥିରେ ଦେଖେଇଛି ଯେମିତି ଗୋଟେ ଝିଅଟିଏ, ସେ ସିଙ୍ଗର, ସେ ଯେମିତି ଆକ୍ସିଡେଣ୍ଟ ହେଇଛି, ତା ଗୋଡ଼ କଟିଯାଇଛି, ତା ମାନେ ନୁହେଁ ଯେ ତା ଲାଇଫ୍ରେ ବଞ୍ଚିବାର ଆଉ ଇଏଟା ବନ୍ଦ ହେଇଗଲା କି ସେ ସ୍ରୋତ ବନ୍ଦ ହେଇନି ନା। ତା ପାଖରେ ଆଉ କିଛି ଜିନିଷ ଅଛି ସେଥିରେ ସେ ଯେମିତି ଆପଣ ଦେଖିବେ ଶ୍ରୁତି ମହାପାତ୍ର, ବେଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି। ଶ୍ରୁତି ମହାପାତ୍ର ଆକ୍ସିଡେଣ୍ଟରେ ତାଙ୍କର ଯେଉଁ ଇଏ ହେଲା, କିନ୍ତୁ ତାପରେ ସେ ହାରି ଯାଇନାହାନ୍ତି।